ହ୍ୟାଲୋ, ହାଏ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆପଣମାନେ ଆମ ଭିଡ଼ିଓଟି ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଜି ଦିନ ଯାକ ମୁଁ ଆଜି କ'ଣ କ'ଣ କରିବି, ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମର ଜଳଖିଆରେ ହେଇଛି ଦେଖନ୍ତୁ ଇଟିଲି। ଇଟିଲି ହେଇଛି, ତାପରେ ମଟର ତରକାରୀ ହେଇଛି। ମଟର ତରକାରୀ, ମଟର ତରକାରୀ। ଆଉ ଏପଟେ ବି ଇଟିଲି ବସିଛି। ଚାଲନ୍ତୁ, ସମସ୍ତଙ୍କୁ ଦେବା ଖାଇବାକୁ। ଖାଇବାକୁ ଦେଇଦେଇକି ଆପଣଙ୍କ ସହିତ କଥା ହେବା। ତାକୁ ରାମ୍ପିକି ଇଏ କରିଛି। ହଁ, ତା ପୋଛିନି ତ ବାବା, ତାକୁ ଏମିତି ରଖିଦେଇଥିଲି ତାକୁ। ଆଜି ତା ପୋଛିବା ତାକୁ।
ହଁ,
ନା, ତା ପୋଛିକି ରଖିଥିଲି, ଯୋଉ ବନ୍ଦ କରିଦେଇଥିଲି ଆଉ।
ଯେତେବେଳେ ଯଦି ହେଲା ତ ପରିବା ରଖିବୁ, ନହେଲେ ବନ୍ଦ କଲୁ, କିନ୍ତୁ ପରିଷ୍କାର ତ ରଖିବୁ।
ତାକୁ ପୋଛିକି ରଖିଥିଲି ମୁଁ। ଏଇ ଯୋଉ ପରିବା ହେଲାନି, ଏ ଯୋଉ ପଡ଼ିଛି ପଡ଼ିଛି, ଆଉ ପୋଛିନି ତାକୁ। ତାକୁ ସଫା କରିଦେବା ତାକୁ। କହିଯା। ଆରେ ନଡ଼ିଆ ସିଏ।
ହଁ, ଦି ଫାଳ ଦେଖ, ତା ଖୋଲ, ଦି ଫାଳ ଅଛି।
ଦି ଭାଇ ଯାଉଛନ୍ତି ଭୋଜି ଖାଇବାକୁ।
ହେଲମେଟଟା? ହଁ, ଦଉଛି ଅଛି।
ହେଲମେଟଟା ଏଇଠି ତଳେ ଅଛି। ନିଅ ଏଇଠି।
ଯାଉ ନା, ହେଲମେଟଟା ଦିଅ।
ହେଲମେଟଟା କୋଉଠି ଅଛି?
ଏଇଠି।
ନନାଙ୍କର।
ନନାଙ୍କ ହେଲମେଟଟା କୁଆଡ଼େ ରହିଛି ସାର୍? ନନା କ'ଣ ହେଲମେଟ ଆଣିଛନ୍ତି? ହଳଦିଆ ପକେଇଦେବା। ହଁ।
ତାଳ ବସ୍ତା ପକେଇଦବା।
ତାଳ ବସ୍ତାରେ ନାହିଁ।
କଣ ତାଳ ବସ୍ତା?
ତାଳ ବସ୍ତା କ'ଣ? ସେଇଟା ହଳଦିଆ ରଟନ ବାଟା ହେଇଛି। ପାଞ୍ଚ ଫୁଟ ଆଗଟା ହେଇଛି, ହଳଦିଆ ପଛରେ। ଏଇଟା କେମିତି ଶୋଇବ ତା ଉପରେ? ଏଇଟା ହଳଦିଆ ମଝିରେ ତ। ହଁ।
ଚଷମା ନେଲନି?
ନେଇଛି ନା ତାଳ ଛାଡ଼ି।
ନା, ପ୍ରାୟ
ଦି ଭାଇ ଗଲେ ଭୋଜି ଖାଇବାକୁ, ମାନେ ତାଙ୍କ ବଡ଼ ନନା ତାଙ୍କ ଶ୍ୱଶୁର ଘରଠିକି ଗଲେ। ଆଉ ବାକି ଆମେ ଯେଉଁ ରହିଲୁ, ଆମେ ଆଜି ଠାକୁରଙ୍କ କତିକି ଯିବୁ ପ୍ରସାଦ ଖାଇବାକୁ। ଆଜି ଘରେ ଟିକେ ରୋଷେଇ ବନ୍ଦ ଦିନବେଳା। ଗୁଡୁନକୁ ଛାଡ଼ି ଦେଇକି ଆଇଲ ନା ମା, ତାକୁ ବସେଇ ଦେଇକି ଆଇଲ ଭିତରେ? ଓହୋ, ଠିକ ଅଛି।
ଯାଇକି ସାରକୁ ମୁଣ୍ଡିଆ ମାରିକି ବସିଲା ଆଉ।
ତାକୁ ହଁ, ଦେଖନ୍ତୁ କେତେ ଖରା, ପୁରା ଏକଦମ କେତେ ଖରା। ପ୍ରବଳ ଖରା, ପ୍ରବଳ ଖରା ହେଇଛି ଆଜି। ଘରେ କେହି ନାହାନ୍ତି, ପୁରା ଘର ପୁରା ଖାଲି, ସମସ୍ତେ ଯାଇଛନ୍ତି। କିନ୍ତୁ ଦୁଇ ଭାଇ ଯାଇଛନ୍ତି ଭୋଜି ଖାଇବାକୁ, ଆଉ ଆମେ ଯାହା ପିଲାମାନେ ସବୁ ସ୍କୁଲ ଯାଇଛନ୍ତି ଭାରି।
ଯୋଉ ଖରା ମା। ମୋ ମାଉସୀ ମା ମନ୍ଦିର ଏଠିକି ଆସିଥିଲୁ ପ୍ରସାଦ ଖାଇବା ପାଇଁ। ଖାଇକି ଦିଦି ହେରିକା କଲ୍ୟାଣୀ ହେରି ଆମେ ଅଛୁ, ଯାଉଛୁ ଆଉ। ଏ ହେଉଛି ଆମ ଡମପଡ଼ା ରଥ। ଚାଲ ଯିବା, ଚାଲ। କେମିତି ଲାଗୁଛି ମ୍ୟାଗି?
ଭେଜ। ବର୍ଷା ଦିନକୁ ଗରମ ଗରମ ମ୍ୟାଗି, ଓହ ମଜା ଆଜ୍ଞା।
ବଡି ପୁରା ଗରମ हो गया ନା?
ତମେ ଖାଇବ ନାଇଁ?
ଟେଷ୍ଟି, ବହୁତ ଦିନ ପରେ ମ୍ୟାଗି ଖିଆଲା। କେବେ ବି ମ୍ୟାଗି ଖାଇନଥିଲା, ଖାଲି ଇପି ଖାଇଥିଲା।
ଗୋଟୁ ଏଇଠିକି ନେବ, ଏଇଠି ନେବ, ଏଇଠି ନେବ, ଏଇଠି ଥିବ। ଏମିତି ବୁଲିଯା, ଲାଇଟ୍ ପଡ଼ିବ। ଏମିତି।
ମୁଁ ମ୍ୟାଗି ଖାଉଛି କହିଦେ।
ଦେଖନ୍ତୁ, ଗରମ ଗରମ ମ୍ୟାଗି। ରାତିରେ ଖାଇନଥିଲୁ। ଦେଖନ୍ତୁ,
ଚାମଚ ଖାଉନି।
ମ୍ୟାଗି ଆମେ ଦିନ ଖାଇନଥିଲୁ, ଆଜି ଖାଉଛୁ।
ସେଇଆ ବା, ଏ ଚାମଚ ପତା ଚାମଚ ଦେଇଦେବୁ, ଚାମଚରେ ଖା, ହାତରେ ଖା ନା।
କଣ୍ଟା ଚାମଚରେ ଖା, କଣ୍ଟା ଚାମଚ।
ଆଣ ଏଇଠି ଆଣ।
ଏଇ ସୁସାଇଡ ଏମିତି ଖାଇବୁ।
ହୁଁ।
ଏଇଟା କେମିତି ଖାଆନ୍ତି?
ହଁ, ଖା। ଏଠି ମଟର ତରକାରୀ, ହେଉଛି ଇଟିଲି। ସକାଳେ ହେଇଥିଲା ଘୁଗୁନିକୁ ଇଟିଲି, ରାତିରେ ବି ଘୁଗୁନିକୁ ଇଟିଲି। ତାପରେ ସବୁ ଖାଇବା।
ମୁଁ କାହିଁକି ତୋ ମା ପଇସା ଚଳିବି?
ଚଳୁଥିଲୁ କେମିତି ଯାଇକି ମାସେ 2 ମାସ ରହି ବେକାର କଥା।